ନଜର ପକାନ୍ତୁ ନ୍ୟୁଜ୍ 7 ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଭିଜୁଆଲ ଉପରେ। ବନ୍ୟପ୍ରାଣୀଙ୍କ ପାଇଁ କିଭଳି ଅସୁରକ୍ଷିତ ହୋଇପଡ଼ିଛି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ଜଙ୍ଗଲରେ ଖାଦ୍ୟାଭାବ ଯୋଗୁଁ ହରିଣମାନେ ଜଙ୍ଗଲରୁ ବାହାରି ଜନବସତିକୁ ଚାଲି ଆସୁଛନ୍ତି। ବାଲୁଖଣ୍ଡ ଅଭୟାରଣ୍ୟ ନିକଟରେ ଥିବା ତାଳବଣିଆ ଏବଂ ଭୂଦାନ ଅଞ୍ଚଳରେ ବିଭିନ୍ନ ପଲିଥିନ୍ ଖାଦ୍ୟ ପୁଡ଼ିଆ ପକାଯାଉଥିବା ବେଳେ ହରିଣମାନେ ପଲିଥିନ୍ ଖାଦ୍ୟ ପୁଡ଼ିଆକୁ ଖାଇ ଅନେକ ସମୟରେ ପ୍ରାଣ ହରାଉଛନ୍ତି। ଗୋଟିଏ ପଟେ ଜଙ୍ଗଲରେ ହରିଣଙ୍କ ପାଇଁ ଖାଦ୍ୟ ଅଭାବ ଏବଂ ଅନ୍ୟପଟେ ହରିଣମାନେ ଖାଦ୍ୟ ଲୋଭରେ ପଲିଥିନ୍ ଖାଦ୍ୟ ପୁଡ଼ିଆ ଖାଇ ପ୍ରାଣ ହରାଉଥିବାରୁ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଜଙ୍ଗଲ ବିଭାଗ ହରିଣଙ୍କ ସୁରକ୍ଷା ପାଇଁ ଶୀଘ୍ର ଖାଦ୍ୟ ବ୍ୟବସ୍ଥା କରିବା ସହିତ ବାଲୁଖଣ୍ଡ ଅଭୟାରଣ୍ୟ ସୀମାରେ ପଲିଥିନ୍ ଆବର୍ଜନା ପକାଯିବା ଉପରେ କଡ଼ା କଟକଣା ଲଗାଇବାକୁ ଦାବି କରିଛନ୍ତି।
ପୁରୀରୁ ପୁରା ଡାଇରେକ୍ଟ ଆପଣ ଦେଖିବେ ନୂଆ ନଈଠୁ କୋଣାର୍କ ଯାକେ ସେ ସବୁତକ ବେଳାଭୂମିରେ ଦେଖିବେ ଆପଣ ଭୋଜି ହେଉଛି। ଭୋଜି ହେଲା ପରେ କ'ଣ, ଆପଣ ଭୋଜି କରନ୍ତୁ, କିଛି ଏଥିରେ ଇଏ ନାହିଁ, ସେ ଜାଗାଟାକୁ କ୍ଲିନ୍ କରିବା ଦରକାର। ସେ କ୍ଲିନ୍ ନ କରି କ'ଣ କରୁଛନ୍ତି? ସେଠି ପ୍ଲାଷ୍ଟିକ୍ ବୋତଲ ପକାଇ ଦେଉଛନ୍ତି, ମଦ ବୋତଲ ମଦ ପିଇକି ବି ପକାଇ ଦେଉଛନ୍ତି, ଯାହାଫଳରେ କି ଏଇ ବନ୍ୟଜନ୍ତୁମାନେ ଶିକାର ହେଉଛନ୍ତି। ସେଠି ପ୍ଲାଷ୍ଟିକଟାକୁ ଖାଇଦେଲେ ବିଭିନ୍ନ ପ୍ରକାର ରୋଗର ଶିକାର ହେଲେ, କାଚ ବି ଗଳିଗଲା ତାଙ୍କର, ବିଭିନ୍ନ ପ୍ରକାର ଏଇସବୁ ଜିନିଷ ହେଉଛି। ତେଣୁ ଏହାକୁ କଡ଼ାକଡ଼ି ପେଟ୍ରୋଲିଂ ହେବା ଦରକାର। ତେଣୁ ଯେମିତି ବନ୍ୟଜନ୍ତୁମାନେ ସୁରକ୍ଷିତରେ ରହିପାରିବେ ଏବଂ ବନ୍ୟଜନ୍ତୁଙ୍କ ପାଇଁ କିଛି ବ୍ୟବସ୍ଥା ହେବା ଦରକାର। ଯେହେତୁ ପାଣି ଶୁଖିଯାଉଛି, ତା ପାଇଁ କୃତ୍ରିମ ଝରଣା କିଛି କରିବା ଦରକାର, ପାଣି ବ୍ୟବସ୍ଥାଟା କରିବା ଦରକାର। ଯେ ଏଇସବୁ ଯଦି ବ୍ୟବସ୍ଥା କିଛି କରାଯାଆନ୍ତା, ତାହେଲେ ସେମାନେ ମୃତ୍ୟୁ ମୁଖରେ ଶିକାର ହୁଅନ୍ତେନି କି ରାସ୍ତା ଉପରକୁ ହରିଣମାନେ ଆସନ୍ତେନି। ଏଇସବୁ ଜିନିଷଟା ପ୍ରଶାସନ ତରଫରୁ ନଜର ରହିବା ଦରକାର।
ମୋତେ ଲାଗୁଛି ଜମାରୁ ସୁରକ୍ଷିତ ନାହାନ୍ତି, କାହିଁକିନା ପିକନିକ୍ କରିବାକୁ ଯେଉଁ ଆସୁଛନ୍ତି ସବୁ ବର୍ଷ, ସେଠି ବହୁତ ଅଳିଆ ଆବର୍ଜନା ପକାଉଛନ୍ତି, ଯେଉଁଥିପାଇଁକା ହରିଣମାନେ ଖାଇକି ବହୁତ ମରୁଛନ୍ତି। ଆଉ ସେକେଣ୍ଡ, ଅବିକା ଯେଉଁ ଖରାଦିନ ଆଇଲାଣି, ତାଙ୍କର କିଛି ଜଙ୍ଗଲ ଭିତରେ ପାଣି ସୁବିଧା ନାହିଁ। ଆଉ ସେମାନେ ଯେତେବେଳେ ବାହାରକୁ ପଳେଇ ଆସୁଛନ୍ତି ପାଣି ପିଇବା ପାଇଁକା, ଖାଦ୍ୟ ଖାଇବା ପାଇଁକା, ଆସିବା ପାଇଁକା ରୋଡ଼ ଉପରୁ ଆସିଯାଉଛନ୍ତି, ଆକ୍ସିଡେଣ୍ଟ ବି ହେଉଛନ୍ତି। ମୁଁ ଚାହୁଁଛି ତହସିଲଦାରଙ୍କୁ ବି ଏଇଟା ଫୋକସ୍ କରିବା ଦରକାର, ଆମ ଜଙ୍ଗଲ ବିଭାଗକୁ ବି ଫୋକସ୍ କରିବା ଦରକାର କି ଆମର ଏତେ ପଇସା ଲାଗୁଛି ଜଙ୍ଗଲ ବିଭାଗ ଇଏରେ, ତ ସେମାନେ କରୁଛନ୍ତି କ'ଣ?
ବାଲୁଖଣ୍ଡ ଅଭୟାରଣ୍ୟ ସୀମାରେ ପୂର୍ବରୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ ଥିବା ବେଳେ ପରେ ଅନେକ ହୋଟେଲ, ଫାଷ୍ଟଫୁଡ ଦୋକାନ ଖୋଲାଯାଇଛି। ବଳକା ଖାଦ୍ୟ ପଲିଥିନରେ ଭର୍ତ୍ତି କରି ଜଙ୍ଗଲକୁ ଫିଙ୍ଗି ଦେଉଛନ୍ତି। ଅଭୟାରଣ୍ୟ ସୀମାରେ ବେଆଇନ ନିର୍ମାଣକୁ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିବାକୁ ଦାବି ହୋଇଛି। ବାଲୁଖଣ୍ଡ ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ପିକନିକ୍ କରୁଥିବା ବେଳେ ଜଙ୍ଗଲରେ ପଲିଥିନ୍ ପକାଇ ଦେଉଛନ୍ତି। ଭୂଦାନ ଏବଂ ତାଳବଣିଆ ନିକଟରେ ଅଳିଆ ଆବର୍ଜନା ପକାଯାଉଥିବାରୁ ଅଭୟାରଣ୍ୟରେ ପରିବେଶ ଦୂଷିତ ହେଉଛି। ହରିଣଙ୍କ ଖାଦ୍ୟ ବ୍ୟବସ୍ଥା ପାଇଁ ଘାସ ଚାଷ ଏବଂ ପାଣି ପିଇବା ପାଇଁ ପୋଖରୀର ବ୍ୟବସ୍ଥା କରିବାକୁ ଜଙ୍ଗଲ ବିଭାଗ ପକ୍ଷରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଅର୍ଥ ଆସୁଛି। ତେବେ ଏହି ଅର୍ଥ ଆତ୍ମସାତ୍ କରାଯାଉଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି ଯେ ଅଭୟାରଣ୍ୟ ଭିତରେ ପିକନିକ୍ କରୁଥିବା ଲୋକଙ୍କୁ ବାରଣ କରାଯାଉଛି। ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା ଜଙ୍ଗଲ ବିଭାଗ ପକ୍ଷରୁ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଏପର୍ଯ୍ୟନ୍ତ ହେଲାଣି କୌଣସି ପ୍ରକାର ପାଣି ସୁବିଧା ହେଇପାରିଲାନି। ଛୋଟିଆ ଛୋଟିଆ କୁଣ୍ଡ କେବଳ କରିଦେଇଛନ୍ତି। ସେ କୁଣ୍ଡ ଭିତରେ ଆଗ ହରିଣ ମୁହଁ ପୁରେଇବ କେମିତି, ସେଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟର ବିଷୟ। ତେଣୁକରି ବନ ବିଭାଗର ଏ ପ୍ରକାର ଯେଉଁ ଉଦାସୀନ ମନୋଭାବ, ଏଇଟା ନିହାତି ଭାବରେ ଆମେ ସବୁ ଯେତେକ ଆନିମଲ୍ ଲଭର ଅଛୁ, ଆମକୁ ବହୁତ କଷ୍ଟଦାୟକ ଦେଇଛି। କାରଣ ଯଦି ଗୋଟେ ଲୋକକୁ, ଯଦି ମଣିଷକୁ ପାଣି ମିଳୁନି, ସିଏ ଯେତେବେଳେ ଛଟପଟ ହେଇଯାଉଛି, ସେମାନେ ତ କିଛି କଥା ବି କହିପାରିବେନି। ସେମାନେ ଯେତେବେଳେ ପାଣି ନ ପାଇବେ, ବାଧ୍ୟ ହେଇକି ରାସ୍ତାକୁ ଆସିବେ, କାହା ଘରକୁ ଯିବେ, ତାପରେ କିଏ ମାରିବ କି ନହେଲେ କେଉଁ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିବେ। ତେଣୁକରି ବନ ବିଭାଗ ଏହା ପ୍ରତି ନିହାତି ଭାବରେ ଧ୍ୟାନ ଦେଉ ଆଉ ଯେତେ ଜଲ୍ଦି ପାଇବ ପାଣିର ସୁବିଧା ସେମାନଙ୍କ ପାଇଁ କରୁ।
ବାଲୁଖଣ୍ଡରେ ଯେଉଁ ବିଭିନ୍ନ ଜାଗାରେ ଯେଉଁ ପିକନିକ୍ କରୁଛନ୍ତି ସ୍ପଟ୍ରେ, ଆଉ ବିଭିନ୍ନ ଜାଗାରେ ଯେଉଁ ଆମର ସଲିଡ୍ ୱେଷ୍ଟ ସବୁ ପଡ଼ୁଛି, ୟାକୁ ନେଇକି ଗୋଟେ ଡିଟେଲ୍ ମିଟିଂ ହେଇଥିଲା। ପର୍ଯ୍ୟଟନ ବିଭାଗ ତଥା ଆମର ଡିଏଫ୍ଓଙ୍କ ଅଧୀନତାରେ ଗୋଟେ ମିଟିଂ ହେଇଥିଲା। ତାକୁ କେମିତି କ୍ଲିୟର କରିବେ ତା ବିଷୟରେ ଆମେ ଏଷ୍ଟିମେଟ୍ ମଧ୍ୟ ଦେଇଛୁ। ଖୁବ୍ ଶୀଘ୍ର ଏସବୁ କାର୍ଯ୍ୟଗୁଡ଼ିକ ଆରମ୍ଭ ହେବ। ଆଉ ବହୁତ ଜାଗାରେ ଆମର ଏବେ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ବିଭିନ୍ନ ଜାଗାରେ ଯେଉଁଠି ପରମିସନ୍ ନାହିଁ, କିଛି ଲୋକମାନେ ଯାଇକି ସେଠି ପିକନିକ୍ କରୁଛନ୍ତି, ତାଙ୍କୁ ମନା କରାହେଉଛି ଆଉ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆହେଉଛି।
ଯେହେତୁ ଖରାଦିନ ଆସିଲାଣି।
ନାଇଁ, ତାର ସ୍ପେସିଫିକ୍ ଡାଇରେକ୍ସନ୍ ଯେଉଁଟା ଅଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସେଟା ଡିଏଫ୍ଓ ମହୋଦୟ ତାଙ୍କ ଲେଭେଲରେ ସେଟାକୁ କରୁଛନ୍ତି। ଏହା ଛଡ଼ା ଯେମିତି ମିନିମମ୍ ଡିଷ୍ଟର୍ବାନ୍ସ ହେବ ସେ ଅଞ୍ଚଳରେ, ତାକୁ ମଧ୍ୟ ଧ୍ୟାନ ଦେବା।
ବାଲୁଖଣ୍ଡ ଅଭୟାରଣ୍ୟରେ ହରିଣଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା କରାଯାଉଥିବା ପୁରୀ ଜିଲ୍ଲା ପ୍ରଶାସନ କହୁଥିବା ବେଳେ ହରିଣମାନେ କାହିଁକି ଖାଦ୍ୟ ଅନ୍ୱେଷଣରେ ସହରମୁହାଁ ହେଉଛନ୍ତି, ସେ ନେଇ ଉଠିଛି ପ୍ରଶ୍ନ। କେବଳ ଯୋଜନା କରିଦେଲେ ହେବ ନାହିଁ, ବରଂ ଯୋଜନାର ସଫଳ ରୂପାୟନ ପାଇଁ ସମସ୍ତ କାର୍ଯ୍ୟକୁ ଠିକ୍ ଭାବେ କରିବାକୁ ପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।